ଯାଉନୁ ଗାଧେଇ ପଡ଼ିବୁ କି? ଯା, ସେ 12ଟା ହେଲାଣି ବା। ଯା ଗାଧେଇ ପଡ଼ିବୁ, ଯେମିତି ଯେମିତି। ତୁ ଯାଉନୁ ଗାଧେଇକି ଆସିବୁ, ମୁଁ ଖାଇବାକୁ ଦେମି ତାପରେ। ହଁ, ନା, ଏବେ ଗାଧେଇ ପଡ଼ିବୁ ଯା, ପାଣି ଗରମ ଅଛି।
ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୁଁ ତ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ତ ଯେହେତୁ ଗୁରୁବାର, ଆଉ ସେ ପାଖରେ ଡାଲି, ଏ ପାଖରେ ଭାତ ବସେଇ ଦେଇଛି। ଆମେ ମା ପୁଅ ଦୁଇ ଜଣ। ଆଉ ସେ ତ ତାଙ୍କର ଯାଇଛନ୍ତି ଡ୍ୟୁଟି, ସେ ଆସିଲେ 4ଟାରେ। ତାଙ୍କ ପାଇଁ ତ ଟିଫିନ୍ ପ୍ୟାକ୍ କରି ମୁଁ ତାଙ୍କୁ ଦେଇଦେଇଛି। ଆମେ ଭାତ ଖାଇବୁ, ଯେହେତୁ ସେ ରୁଟି ଖାଇବେନି, ମାନେ ରୁଟି ଖାଇବେ, ଭାତ ଖାଇବେନି, ତ ସେଥିପାଇଁ ମୁଁ ତାଙ୍କୁ ରୁଟି ପ୍ୟାକିଂ କରିକି ଦେଇଦେଇଛି ଟିଫିନରେ। ଆଉ ଆମ ମା ପୁଅଙ୍କ ପାଇଁ ଭାତ କରିଛି। ଆଉ ଆଜି ମୁଁ ସମୟ ମିଳିଛି ବୋଲିକି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି, ଆଉ ନହେଲେ ମୁଁ ସବୁ ସର୍ଟ ଭିଡ଼ିଓ ବନାଏ, ଆଉ ଯେତେବେଳେ ଟାଇମ୍ ମିଳେ ମୁଁ ଲଙ୍ଗ୍ ଭିଡ଼ିଓ ବନାଏ। ଆଉ ଆଜି ବନେଇବାର କାରଣ ହେଲା କି ମୋ ସର୍ଟ ମାନେ ଲଙ୍ଗ୍ ଭିଡ଼ିଓରେ ମୋର କୌଣସି, ହଁ ଦିଦି, ଓ ଠିକ୍, ବନେଇବାର କାରଣ କି ମୁଁ ଯେକୌଣସି କିଛି ସର୍ଟ ମାନେ ସର୍ଟ ଭିଡ଼ିଓ ପକାଉଛି, ତା ଦେହରେ କିଛି ଲୋକ ଅଛନ୍ତି ମାନେ ଖରାପ କମେଣ୍ଟ କରୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଜାଣିନି। ତ ମୁଁ ଏଇଟା ଭାବୁଛି, ତ କ'ଣ ପାଇଁ ତୁମ ଘରେ ତ ମା ଭଉଣୀ ଥିବେ, ତ ମୋତେ କହିବା ପୂର୍ବରୁ ତ ତୁମ ଘରେ ଯେଉଁ ମା ଭଉଣୀ ଅଛନ୍ତି ତାଙ୍କ କଥା ଭାବ। ଏମିତି ତାଙ୍କୁ ବି କିଏ କହୁଥିବେ ନା ତୁମ ଘରେ ମା ଭଉଣୀ ନାହାନ୍ତି। ତ ମୁଁ ଏତେ ମାଇଣ୍ଡକି ନିଏନି ଯେ କିଏ ଏମିତି ବହୁତ ଲୋକ ଅଛନ୍ତି, କିଏ ଆସୁଛି କହୁଛି। କିନ୍ତୁ ଯେତେବେଳେ ବି ମାନେ ଗୋଟେ ଆଇଡ଼ିରେ ନୁହେଁ, ଅଲଗା ଅଲଗା ଆଇଡ଼ିରେ କମେଣ୍ଟ ଦିଆ ଚାଲିଛି। ତ ମୁଁ ସେଇ କଥା ଭାବୁଛି, ତାଙ୍କର ମା ଭଉଣୀ ନାହିଁ ବୋଲିକି ତ ଏମିତି କମେଣ୍ଟ, ଖରାପ କମେଣ୍ଟ ଦେଉଛନ୍ତି। ନହେଲେ ଥିଲେ ସେ କେବେ ବି ସମସ୍ତେ ମାନେ ତାଙ୍କ ଆଖିରେ ସମସ୍ତେ ତାଙ୍କ ନିଜ ମା ଭଉଣୀ ଭଳିଆ ଦେଖାଯାଆନ୍ତି, କିନ୍ତୁ ସେମିତି ନାହାନ୍ତି। ଛାଡ଼ନ୍ତୁ, ଯାହାର ଯେଉଁ ପ୍ରକୃତି ସେ କେବେ ବି ସୁଧୁରିବନି। ତ ଚାଲ, ତମେ ଏମିତି କହି ଚାଲ, ମୁଁ ଏମିତି ତମ କମେଣ୍ଟ ଡିଲିଟ୍ ମାରି ଚାଲେ, ଆଉ ଏମିତି ମୋ ଭିଡ଼ିଓକୁ ଆଗକୁ ନେଇ ଚାଲେ। ତ ଏବେ ରୋଷେଇ ତ ମୁଁ କରୁଛି, ତ କାମ ସରିଲା ପରେ ଆପଣ, ହଁ, ଇଏ ସବୁବେଳେ ଯେତେବେଳେ ମୁଁ ଭିଡ଼ିଓ କରୁଛି ମାନେ କିଛି ନା କିଛି ମିଛରେ ନେଇ ଡାକିବ, ଏଇଟା ଶୁଣିଯା, ଏଇଟା ଶୁଣିଯା, ମାନେ ତାର ସବୁବେଳେ ମଜାକରେ ସବୁବେଳେ ଏମିତି ଇଏ କରିବ। ତ ଚାଲନ୍ତୁ, ମୁଁ ସେମାନଙ୍କ କଥାକୁ ମୁଁ ମାଇଣ୍ଡକି ନେଉନି। ମାନେ ଏଇଟା ତ ସମସ୍ତେ ଜାଣିଛନ୍ତି, ମାନେ କେହି ବି କାହାର ଭଲ ଚିନ୍ତା କରନ୍ତିନି, ସବୁବେଳେ ଖରାପ ଚିନ୍ତା କରନ୍ତି। ତ ଆମେ ସେଇଟାକୁ ଯେତେ ଇଗ୍ନୋର କରିବା ସେତେ ଆମ ପାଇଁ ଭଲ। ତ ସେ କେତେ କହୁଛନ୍ତି କୁହନ୍ତୁ, ଆମେ ନ ଶୁଣିଲେ ଗଲା ଆଉ କ'ଣ। ତ ଚାଲ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଇବା ସରିଗଲା ପରେ ଏବେ ପଳେଇ ଆସିଲି ବାସନ ଧୋଇବା ପାଇଁ। ତ ଏତେ ଜୋର ଥଣ୍ଡା ଲାଗୁଛି, ବାସନ ମାଜିବା ନାଗି ଇଚ୍ଛା ହେଉନି, କ'ଣ କରିବା, ତାକୁ ତ କରିବାକୁ ପଡ଼ିବ। ତ ମୁଁ ବାସନ ଧୋଇବାରେ ବ୍ୟସ୍ତ। ଇଏ ଗୋଟେ ପ୍ରେସର୍ କୁକର୍ରେ ମୋତେ ଡାଲି କରିବା ପାଇଁ ଭାରି ବିରକ୍ତ ଲାଗେ। ପ୍ରେସର୍ କୁକର୍ ତ ଶୀଘ୍ର ହେଇଯିବ, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ପ୍ରେସର୍ କୁକର୍ ଢାଙ୍କୁଣାରେ ତା ଚାରିଆଡ଼େ ଆଉ ତା ମାନେ ଯେଉଁ ଡାଲିର ସବୁ ଚିହ୍ନ ଲାଗିବ, ସେଇଟା ମୋତେ ମାଜିବା ପାଇଁ ଭାରି କଷ୍ଟ ଲାଗେ। ତ ସେଥିପାଇଁ ଅଧେ ବେଳେ ଇଚ୍ଛା ହୁଏନି କରିବା, କିନ୍ତୁ ପୁଅ ନାଗି ତ ସବୁବେଳେ ଡାଲି କରିବା ନାଗି ପଡ଼ିବ, କାହିଁକିନା ତା'ର ଡାଲି ଭାରି ପ୍ରିୟ। ତାପରେ ପଦାରେ ସବୁ ଲୁଗାପଟା ପଡ଼ିଥିଲା ପୁଅର ଆଉ ତା ଡାଡ଼ିଙ୍କର। ତ ସବୁ ଲୁଗାପଟା ଘର ଭିତରକୁ ନେଇ ଆସିଲି। ପୁଅର ପ୍ୟାଣ୍ଟ ଟିକେ ଓଦା ଥିଲା, ତାକୁ ନେଇକି ଯାଉଛି ସେ ରୁମ୍କୁ। ତ ସେ ରୁମ୍ଟା ଏବେ ଫାଙ୍କା ପଡ଼ିଛି, କାହିଁକିନା ପିଲାମାନେ ଆସିନାହାନ୍ତି। ତ ସେଥିପାଇଁ ଆମେ ଖାଲି 3 ଜଣ ଅଛୁ, ସେଥିପାଇଁ ଏଠି ଖାଲି ଲୁଗାପଟା ଶୁଖାଶୁଖି ହୁଏ। ତ ଏପାଖ ରୁମ୍ରେ ପୁରା ଫାଙ୍କା, ଏପାଖରେ ଖାଲି କୁଲର୍ ଆଉ ଅଲଗା ଜିନିଷ ରହିଛି।
ତ ଏବେ ଝାଡ଼ୁ କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।